ଆକ୍ସନ ମୋଡ୍ରେ ବିଏମ୍ସି। ଏକ ବଡ଼ ପଦକ୍ଷେପ ନିଆଯାଇଛି। ରାଜଧାନୀ ଭୁବନେଶ୍ୱରର ଏଠି ସେଠି ଯେଉଁଠି ପାଇଲେ ଟୁଲେଟ୍ ଲେଖୁଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ। କାରଣ ଭୁବନେଶ୍ୱର ସହରରେ କାନ୍ଥ ବାଡ଼ ଏବଂ ବିଦ୍ୟୁତ୍ ଖୁଣ୍ଟରେ ଟୁଲେଟ୍ ବିଜ୍ଞାପନ ଲାଗିଥିବାରୁ 1000 ନୁହେଁ କି 2000 ନୁହେଁ, ତିନି ଜଣଙ୍କଠାରୁ 50,000 ଟଙ୍କା ଲେଖାଏଁ ଫାଇନ୍ କରିଛି ବିଏମ୍ସି। ବିଏମ୍ସି କେବଳ ଫାଇନ୍ ଆଦାୟ କରିନି, ବରଂ ବିଜ୍ଞାପନ ଲଗାଇଥିବା ସଂସ୍ଥା ନାମରେ ଥାନାରେ ଏତଲା ବି ଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜିକାଲି ଯେଉଁଠି ଦେଖ ସେଇଠି ଟୁଲେଟ୍ ବିଜ୍ଞାପନ ଲଗାଯାଉଛି। ଗଳି କନ୍ଦି, କାନ୍ଥ ବାଡ଼ କିମ୍ବା ବିଦ୍ୟୁତ୍ ଖୁଣ୍ଟରେ ଯେଉଁଠି ଦେଖ ଖାଲି ବିଜ୍ଞାପନ ପୋଷ୍ଟର। ଆଉ ସେଥିରୁ ଅଧିକାଂଶ କାଳେ ଫେକ୍, ଯେଉଁଥିପାଇଁ ଲୋକମାନେ ଠକେଇର ଶିକାର ହେଉଛନ୍ତି। ଲକ୍ଷ ଲକ୍ଷ ଟଙ୍କା ହାତରୁ ଯାଉଛି। ମୁଣ୍ଡ ବାଡ଼େଇ ଦେଲେ ବି ସେ ଟଙ୍କା ଆଉ ଫେରି ପାଉନାହାନ୍ତି। ଆଉ ଏଇ ଟୁଲେଟ୍ ବିଜ୍ଞାପନ ଦେଖି ଠକେଇ ସହ ହଇରାଣ ହେଉଛନ୍ତି। ଏଇ କିଛି ଦିନ ହେବ ରାଜଧାନୀ ଭୁବନେଶ୍ୱରରେ ଟୁଲେଟ୍ ବିଜ୍ଞାପନ ଲଗାଇ ଲୋକମାନଙ୍କଠାରୁ ଠକେଇ ସହ ହଇରାଣ କରୁଥିବା ନେଇ ଅଭିଯୋଗ ହୋଇଥିଲା। ଏହାପରେ ବିଏମ୍ସି ଏଭଳି କଡ଼ା ପଦକ୍ଷେପ ଗ୍ରହଣ କରିଛି। ଏନେଇ ସୂଚନା ଦେଇଛି ବିଏମ୍ସି। ତେଣୁ ଏଥର କୌଣସି ବି ସ୍ଥାନରେ ଟୁଲେଟ୍ ବିଜ୍ଞାପନ ଯଦି ଲଗାଉଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, ନହେଲେ ଗଣିବେ ମୋଟା ଅଙ୍କର ଫାଇନ୍। Bureau report, Odisha Bhaskar.